ଆଜ୍ଞା।
ସବୁ ଲେଖା ଅଛେ।
ଆଜ୍ଞା।
ସେମାନେ ଆସିକରି ଏଡ଼େ ବଡ଼ ମନ୍ଦିର ତିଆରି ହେଇଛେ, ମାନେ ଏଇଟା ସବୁ ଲୋକଙ୍କର ସାହାଯ୍ୟ। ଆରୁ ଆମର ଯେନ୍ଟା ଆଜ୍ଞା ଅଛନ୍ କୃଷ୍ଣ ମୋହନ ଦାସ, ସେ ତାଙ୍କର ଜୀବନର ସବୁ କିଛି ତ୍ୟାଗ କରି କରି, ହଁ, ସେଟା କରି କରି ଆଜିକାଲି ଏଇଟା ସବୁ ତିଆରି।
ଉତ୍ସର୍ଗୀକୃତ କରିଦେଇଛନ୍ ଆମ ଆଜ୍ଞା। ଅଲରେଡ଼ି ପାଣି ଭିଜି ଗଲାନ, କିଛି ନାଇଁ ଇଏ ତ ଆଜ୍ଞା। ଏଟା ଭିଜିଲେ ବି କିଛି ନାଇଁ ଇଏ କହୁଛନ୍, ଚଲବା ଭାଇ। ଏ ପାଖେ ଥିନୁ ଆମେ ଯେନ୍ ଜାଗାରେ ମନ୍ଦିର ମୁଇଁ ଦେଖେଇ। ବର୍ଷା ହଉଛେ, ଭଲ ଲାଗୁଛେ ଆଜ୍ଞା?
ଭଲ ଲାଗୁଛେ, ଭଲ ଲାଗୁଛେ, ବର୍ଷା ହେଲା।
ଖୁବ୍। Hey friends, most welcome to another vlogs. ତ ପହଲା ସେ ବ୍ଲଗ୍ରେ ଦେଖିଥିଲେ ଆପଣ କି କଳେର ରଥଯାତ୍ରା କେମିତି କିନା ଥିଲା, ମାନେ କେମିତି ଭିଡ଼ ଥିଲା, କାଣା ଥିଲା। ତ ଆଜି ତ ବାହୁଡ଼ା ଆପଣମାନେ ଜାଣିଛନ୍, ତ ଆଜି ବି ଆମେ ବାହୁଡ଼ାରେ ଯାଉଛୁ। ଏଇଟା ହେଉଛନ୍ ଆମର କୁବେର ଭାଇ, ହାଇ କରିଦେ ଯେ। ତ ଚାଲୁନ୍ ଆଉ ଭିଡ଼ିଓଟା ଦେଖୁଛନ୍ ଆପଣମାନେ, ଆଉ ଦେଖମା। ବହୁତ ଗୁଡ଼ିଏ ଫୋନ୍ କରୁଛୁଁ, ଫାଷ୍ଟ ଭିଡ଼ିଓ ବି ଦେଖିଛନ୍ ଆପଣ କେତେ ଗୁଡ଼ିଏ ଆମେ ଫୋନ୍ କରୁଛୁଁ। ତ ଏଇ ଭିଡ଼ିଓଟା ବି ଯିମା ଆମେ, କେତିକି ଫୋନ୍ ହେଉଛି ଦେଖମା। ତ ଚାଲ ଫ୍ରେଣ୍ଡସ୍, ଯିମା। ଆପଣମାନେ ଦେଖୁଥିବେ ଏଇ ରାସ୍ତାଟା ଯେନ୍ ଆଡ଼େ ଆପଣମାନେ ଦେଖିପାରୁଛନ୍ ତ, ଏଇ ରାସ୍ତାଟା ଇଆଡ଼େ ସିଧା ରାମପୁର ବି ଯାଇସି, ଆଡ଼େ ମୋହନଗିରି ବି ଯାଇସି ବା ଆମର ରିଜଡା ବି ଯିବା। ତ ଆମେ ଏଇ ରାସ୍ତାରେ ଯାଉଛୁଁ, ଆପଣମାନେ ଦେଖେଇ ଦଉଛେଁ, ଦେଖିପାରୁଛନ୍ ତ। ଇ ଯେନ୍ ଦେଖୁଛନ୍ ରାସ୍ତା, ଏଟା ହଉଛି ଆମର ମାନେ ଇଏ କାଣା ମଦନପୁର ବା ରିଜଡା ଆଡ଼ୁ ଆସୁଛେ। ଆଉ ଇ ଯେନ୍ ଯାଉଛେ ରାସ୍ତାଟା ରାମପୁର ଯାଉଛେ। ତାପରେ ମଝିରେ ରାସ୍ତାଟା ଯେନ୍ଟା ଅଛି, ଏଇ ରାସ୍ତା କଡ଼େଲ ଯାଇ ଦେଖିପାରୁଛନ୍। ଏଇଟା କଡ଼େଲ ରାସ୍ତାଟା ଦେଖୁଥିବେ ତ ଭାଇ, ମାନେ ଉପରେ ଦେଖନ୍ ମେଘ ଅଛେ, ଗୋଟେ ଅଲଗା ଲାଗୁଛେ, ଭଲ ଲାଗୁଛେ ଯିବାର୍ ଲାଗି। ତ ଯଦି ଦେଖୁଁ ଆଜି କେନ୍ କେନ୍ ସାଙ୍ଗ ଆସିଛନ୍ କାଣା ଦେଖମା। ଫିର୍ ବି ସେଥର ତ କମ୍ ଲୋକେ ଦେଖିଥିଲି, ଏଥର ଦେଖମା କିଏ କିଏ ଆସିଛନ୍। କାଏଁଥି ଲାଗି ଭାଇ ଜାଣିଛ, ଆପଣମାନଙ୍କର ବ୍ଲଗ୍ରେ ହିଁ ମୋ ଟାଇମ୍ଟା ପଳେଇ ଯାଉଥିଲା, ସେଥିଲାଗି ମୁଇଁ କାହାର ସାଙ୍ଗେ ଭେଟ ନେଇ ପଡ଼ି ପାରୁଥି। ଫିର୍ ବି କିଛି ଲୋକ ଆମର ବ୍ଲଗ୍ଟା ଦେଖିଛନ୍, ଆଉ କିଛି ଲୋକ ନେଇ ବି ଦେଖବାର୍ ବୋଧେ। ଯିଏମାନେ ନାଇଁ ଦେଖବାର୍, ପ୍ଲିଜ୍ ଚେକ୍ ଆଉଟ୍ କରିଦଉନ୍ ପ୍ଲେଲିଷ୍ଟରେ ଯାଇକିନା। ତ ନିହାତି ଭାବରେ ଆପଣଙ୍କୁ ଭଲ ଲାଗ୍ବା। ଆମେ ଖୁବ୍ ସାରା ଏନ୍ଜୟ କରିଛୁଁ, ତ ସେ ଏନ୍ଜୟମେଣ୍ଟ ଆପଣମାନେ ବି କିଛିଟା ନଉନ୍। ତ ଚାଲୁନ୍ ଯିମା। ତ ଫ୍ରେଣ୍ଡସ୍, ପାଖାପାଖି ଆମେ ପଳେଇ ଆସୁନେ, କିନ୍ତୁ ଦେଖୁଛନ୍ ତ ମାନେ ଟିକେ ଟିକେ ମେଘୁଆ ମେଘୁଆ କରିଛେ। ଫିର୍ ବି ଚାଲୁନ୍ ଯିମା। ତ ଆଜି ପୁରା ଡିଟେଲ୍ସ କଭର୍ କରବା ଲାଗି ମୁଇଁ ଟ୍ରାଏ କରମି। ସେଥର ଖାଲି ତୁମେ କ୍ରାଉଡ୍ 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 କହି କହି ସରେଇ ଦେଇଥିନା, ତ ଏଥର ଆମେ ଟିକେ ବାକି ଜିନିଷ ବି ଟିକେ ଦେଖବାକେ ଆମେ ଟ୍ରାଏ କର୍ମା। ତ ଚାଲୁନ୍ ଯିମା। ଏ ଖାଲ ଖାଲ ଢେପ୍ ଢେପ୍ ମନ ତ ମୁସ୍କିଲ ନା। ଫ୍ରେଣ୍ଡସ୍, ଫାଇନାଲି ଆମର ବାଇକ୍ଟା ପାର୍କ କରିଦେନୁ, ଦେଖିପାରୁଥିବେ। ସେଥର ତ ଖୁବ୍ ଗୁଡ଼ିଏ ବାଇକ୍ ଥିଲା ହୋ, ଏବେ ଟିକେ କମ୍ ଅଛେ। ବାହୁଡ଼ାରେ ରଥଯାତ୍ରା ବେଶୀ ଟାଇମ୍ରେ ଥିଲା। ଫିର୍ ବି ବର୍ଷା ହେଇଗଲା ନା ଭାଇ, କାଁ କର୍ମା? ଦେଖୁ କେତେ ଦୂର ଯାଇପାର୍ମା, କାଣା କର୍ମା। ବର୍ଷାରେ କାଁ କରବ? ବର୍ଷା ପୁରା ଷ୍ଟାର୍ଟ ହେଇଗଲାନ, ତ କାଁଟା କର୍ମା ଦେଖୁ। ଯଦି ବର୍ଷା ମେ ବି ଛାଡ଼ଲା ବୋଲେ ତ ଏନ୍ଜୟ କର୍ମା, ନହେଲେ ତ ନାଇଁ। ଆଉ ନାଇଁ ଏମିତି ପରା ନାଇଁ ସେ। ହଉ ତ ଫ୍ରେଣ୍ଡସ୍, ଚାଲୁନ୍ ଦେଖମା ଆଜି କେତିକି କ୍ରାଉଡନେସ୍ ଅଛି। ସେଦିନର ପୁରା କ୍ରେଜି କ୍ରାଉଡନେସ୍ କି ଟିକେ କମ୍ ଅଛେ। ମତେ ତ ନାଇଁ ଲାଗବାର୍ ସେତ୍କି ଦିନ ସେଦିନର ପୁରା କ୍ରାଉଡନେସ୍ ଥିବା। କାହିଁକି ଲାଗି ଇନୁ ପାର୍କିଂରୁ ଦେଖିକିନା ଅଲରେଡ଼ି ଜାନି ଯାଇଥିବେ ନା ଯେ କେତ୍କି ପ୍ରକାର ମାନେ କ୍ରାଉଡନେସ୍ ଥିବା ବୋଲିକିନା। ଥିଲେ ବି ଟିକେ କମ୍ ହେ। ଆର ସାଇଡ଼୍ ଟ୍ରାଏ କରବି କି ସେ ମନ୍ଦିର ସାଇଡ଼୍ ବି ଆପଣମାନଙ୍କୁ ଦେଖେଇବାର୍ ଲାଗି, କାହିଁକି ଲାଗି ସେ ବ୍ଲକ୍ରେ ଆପଣମାନେ ନେଇ ଦେଖିପାରତେ। ଅଧିକା ଲୋକ ବି ହେଇଥିଲେ, ଆଉ ଯାତ୍ରା ଲାଗି ବି ମୁଇଁ ଟ୍ରାଏ କଲି କି ସିଆଡ଼େ ନେଇ ଯିବାର୍ ଲାଗି, ସେଥିର୍ଲାଗି ଆପଣମାନଙ୍କୁ ନେଇ ଦେଖେଇ ପାରତେ। ଦେଖିଥିବେ ଏଇଟା ଯାକ ସବୁ ଯାକ ପୁରା ଭର୍ତ୍ତି ଥିଲା ସେ ବ୍ଲକ୍ରେ, ମାନେ ଯେତ୍କି ମାନେ କାଁଟା କି ରଥ ଟାଇମ୍ରେ, ବାହୁଡ଼ା ଟାଇମ୍ରେ ଟିକେ କମ୍ ଲୋକ ହେ। ତ ଚାଲୁନ୍, ଫିର୍ ବି ମେନ୍ ଜିନିଷ ଭାଇ ଆସିଥିନୁ ଏତ୍କି ଦୂର, ବର୍ଷାଟା ହିଁ ଖାଇଦେଲା ନା ପୁରା ଲାଗୁଛେ ବୋଧେ ହୁଏ। ଚାଲୁନ୍।
ହରବର ହେଇକିନା ଆସବ। ଏଇ ବର୍ଷା ଖାଇଦେଲା ଯାତ୍ରା ବୋଲେ ଗଲା ନ ପୁରା ନା ଧୁଲି ସାସ୍। ଆଉ କାଣା କହିବି ମୁଇଁ ଆପଣ? ମୋର ବି ହୋ ଭଗବାନଙ୍କ ପ୍ରତି ତ ଅଛି ପ୍ରେମ ଭଲ ପାଇବା। ଚାଲ ଦେଖମା, ବର୍ଷା ଖାଇଦେଲା କେନ୍ ଯେ ଆଉ ଏ ହେ ଭିଜି ଭିଜି ଯିବାଟା ନ କ୍ୟାଁ କର୍ମା ଭାଇ, ବଡ଼ା ମୁସ୍କିଲ ହେଇଗଲା। ଆମେ ଏଇ ରାସ୍ତା ନା ଯିମା ତ ଆର ରାସ୍ତାକେ ଯିବାର ନେନ, ଡାଇରେକ୍ଟ ମାଉସୀ ମନ୍ଦିର କି ରାସ୍ତାଟା ଯିବା। ତ ଚାଲୁନ୍ ଆମେ ଏଇ ରାସ୍ତାରେ ଯାଇକିନା ମାଉସୀ ମନ୍ଦିର ହିଁ ଦେଖେଇଦେବି ଆପଣମାନଙ୍କୁ। ଜି ବର୍ଷା ନା ଯାତ୍ରା ଦେଖବାର ଗୋଟେ ଅଲଗା ମଜା ନା ଫ୍ରେଣ୍ଡସ୍। ତ ଚାଲୁନ୍, ଦେଖୁଛନ୍ ଲୋକମାନେ ବି ଯାଉଛନ୍, ତ ଆମେ ବି ଯାଉଛୁଁ। ତ ଝିପ୍ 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 ବର୍ଷା ହଉଛେ, ଦେଖିପାରୁଥିବେ ନା ଆପଣମାନେ ଅଲରେଡ଼ି ବର୍ଷାର ଅନୁଭୂତି କରିପାରୁଥିବେ। ଦେଖୁଛନ୍ ଏ ଜଙ୍ଗଲଟା ବର୍ଷା ବର୍ଷା ଦେଖାଯାଉଛି, ଏଇଟା ବର୍ଷା ବର୍ଷା। ପଛଆଡ଼େ ଦେଖୁଛନ୍ ତ ଲୋକମାନେ ଭିଜି ଭିଜି ବି ଆସୁଛନ୍, ଦେଖୁଛନ୍। ହା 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 ହା, ଏବେ ଟିକେ ଆତି ଅତକା ବର୍ଷା ଆସିଲା ହେ। ତ ଚାଲୁନ୍ ଦେଖମା ଭାଇ, ବର୍ଷାରେ ଯାତ୍ରା ଦେଖବା ଗୋଟେ କ୍ରେଜି ଫିଲିଙ୍ଗସ୍, ପୁରା ଅଲଗା ଲେଭେଲର ଫିଲିଙ୍ଗସ୍ ହେ ପୁରା। ଭାଇ ବର୍ଷା କାଁଟା ଭିଜବ, ଚାଲ କେନେ ଆଗେ ନୁକମା ତାହେଲେ, ନେଲେ ଯଦି ଆମେ ଯଦି କେନେ ଫଟଫଟାଇ ଭିଜି ଗନୁ ନା ଆଉ କିଛି ନାଇଁ ନା। ଦେଖୁଛନ୍ ତ ଏ ଜାଗାନେ ସବୁ ଜାଗାଟା ବର୍ଷାନେ ଭିଜିଛନ୍। ଚାଲୁନ୍ ଯିମା ଫ୍ରେଣ୍ଡସ୍। ଦେଖୁଛନ୍ ତ ବର୍ଷାର ଲାଗି ଲୋକମାନେ ଆସୁଛନ୍, ଫିର୍ ବି ଖତରା ବର୍ଷା ଖତରା ଲାଗୁଛି ପୁରା, ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ହେ ପୁରା। ଭାଇ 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 ଭାଇ, ହେପାକେ ଦେଖିପାରୁଛନ୍ ତ ସାଇଡ଼୍ରେ ଏନେ ସବୁ ଜାଗା ନୁକିଛନ୍, ତ ଆମେ ବି ଯଉଁ ହେପାକେ ନୁକମା। ଆରେ ଭାଇ, ହଁ ତ ଫ୍ରେଣ୍ଡସ୍ ଦେଖୁଛନ୍ ତ ବର୍ଷାର ଲାଗି ମୁଇଁ ତ ଏଇ ଜାଗାରେ ନୁକିଦେନି, ଦେଖିପାରୁଥିବେ ଭାଇ ପୁରା ପ୍ରବଳ ବର୍ଷା ହେ। ଆଉ ଇଆଡ଼େ ଦେଖିପାରୁଛନ୍ ଏଇଟା ଯେନ୍ ଆମର ରଥଟା ସିଆଡ଼େ ଅଛେ, ଆପଣମାନେ ଦେଖେଇମି ବର୍ଷା ଛାଡ଼ିଲା ପରେ। ଭାଇ ଏ ଜାଗାରେ ଗୋଟେ ଜାଗାରେ ନୁକିଥିନୁ, ମାନେ ଏତେ ବର୍ଷା ଛିଚା ମାରିଲା ଯେ ଲାଷ୍ଟକେ ପଳେଇ ଆସ୍ନୁ ଆଜ୍ଞାଙ୍କର ପାଖରେ। ଆଜ୍ଞା ଆପଣ ଟିକେ ହାଇ କରିଦଉନ୍ ଆମର ଦର୍ଶକ, ଟିକେ ହାତ ଚଲେଇ ଦଉନ୍ ଟିକେ।
ହଁ,
ବର୍ଷା ହଉଛେ ଯେ ଭଲ ଲାଗୁଛେ କି ଆଜ୍ଞା?
ଭଲ ଲାଗୁଛେ, ଭଲ ଲାଗୁଛେ, ବର୍ଷା ହେଲା।
ଖୁବ୍ ପୁରା ଭଗବାନଙ୍କ ଦେଖବାର ଲାଗି ତ କିଛି
ହଁ, ଭଗବାନ ଖୁସି ଲାଗଲା ଆସିଲି।
ଆଜ୍ଞା।
ପାଏନ୍ ବର୍ଷା ହେଲା, ଭଲ ବି ଲାଗଲା।
ଆଜ୍ଞା ଆପଣ କାଁ ଦୋକାନ ଆନିଛନ୍?
ସପୁରୀ, ସପୁରୀ।
ଆଜ୍ଞାଙ୍କର ସପୁରୀ ଦୋକାନ ଦେଖୁଛନ୍ ତ, ଯିଏ ଆସିବେ ବି ଦେଖିପାରୁଥିବେ, ଖାଇପାରିବେ ଆରାମରେ, ଭଲ ଲାଗ୍ସି ଆଜ୍ଞାଙ୍କର ଜାଗାରେ। ତ ଆପଣଙ୍କର ଘରଟା କେନେ ଆଜ୍ଞା?
ସାତଲହରା।
ସାତଲହରା। ଆପଣ ଏଇ ସପୁରୀ ବେପାର ଆଜ୍ଞା କରୁଛନ୍ ଆଜ୍ଞା?
ହଁ, ସପୁରୀ ବେପାର।
ହଉ ଫ୍ରେଣ୍ଡସ୍, ଆଜ୍ଞାକେ ଚିହ୍ନି ଥାଉନ୍, ଆଜ୍ଞା ଟିକେ ଦେଖି ଦେଇଥୁନ୍। ତେବେ ଯେବେ ବି ଦେଖିବେ ଆଜ୍ଞା ଯଦି ସପୁରୀ ପଣସ କିଣୁଥିବେ ବୋଲେ ଆପଣ ଖାଇବେ, ଭଲ ଲାଗବା ଆଜ୍ଞାଙ୍କରଟା। ହଉ ଫ୍ରେଣ୍ଡସ୍ ଚାଲୁନ୍। ତ ଦେଖୁଛନ୍ ପୁରା ହାଲତ ଖରାପ ହେ, ପୁରା ଗୋଡ଼ରୁ ମୁଣ୍ଡ ତକ ସବୁ ଯାକ ଭିଜି ଯାଇଛେ, ଦେଖିପାରୁଛନ୍ ଭାଇ। ଏଇଟା ନେଇ ଲାଗବାର କି ଆମର କଢେଲର ଜାଗା ପୁରା ନଦୀ ପୁରା ହେଇଯାଇଛି, ପୁରା ବନ୍ୟା ନଦୀ ପୁରା। ଇଆଡ଼େ ଦେଖ କୁବେର ଭାଇ, ସେମାନେ ନୁକିଛନ୍ ହେ। ତ ଆଉ କାଁ କର୍ମା, ଆଉ ବଡ଼ା ମୁସ୍କିଲ ହେଇଗଲା ପୁରା। ଯାତ୍ରା ଦେଖା ବାସି 83 ଆର୍ 84 ହେବାର ଯାଉଛି। ଆର୍ ଦେଖୁନ୍ ପାଏନ୍ ଛାଡ଼ଲା ବେଲେ ତ ଠିକ୍ କଥା, ଫିର୍ ବି ପାଏନ୍ ଛାଡ଼ଲେ ବି ଲୋକ ତ ଏବେ କମ୍ ଆସବେ ନା, ଯେତ୍କି ଏତ୍କି ବର୍ଷା ହେଇଗଲା ନା, ତ ନିହାତି ଭାବରେ ଲୋକ କମ୍ ଆସବେ ପୁରା ଲାଗୁଛେ। ଦେଖୁନ୍ କାଣା ଅଛେ, ଲୋକ ଅଧିକା ଆସୁଛନ୍ କି ଏତ୍କି ଲୋକ, ଦେଖମା ଚାଲୁନ୍। ତ ଦେଖୁନ୍ ଏମିତି ବି ଅଲରେଡ଼ି ଆପଣମାନେ ଦେଖିପାରୁଛନ୍ କି ଯେ ଦେଖେଇ ଦଉଛେ ଆଉ ଥରେ। ପଛଆଡ଼େ ଯେନ୍ଟା କି ବର୍ଷା ଛାଡ଼ି ଯାଇଥିଲା ନା, ଦେଖେ ଫ୍ରେଣ୍ଡସ୍ ଫାଇନାଲି ବର୍ଷା ଛାଡ଼ିଗଲା ଭାଇ। ହେ ପାଖେ ଆମେ ନୁକିଥିନୁ ବୁଝିଲ କି ନାଇଁ, ହେନେ ପୁରା ବର୍ଷା ହେଲା ପଳେଇ ଆସ୍ନୁ ଇ ପାଖେ ଯେନେ ଦେଖେଇଥିଲି ଆପଣମାନକେ। ତ ଚାଲୁନ୍ ଦେଖେଇଦେମି, ମାନେ ବର୍ଷା ହଉଥିଲା ବୋଲେ ହେତ୍କି କାଣା ମାହୋଲ ଥିଲା, ଏବେ ବର୍ତ୍ତମାନ ମାନେ ବର୍ଷା ଟିକେ ଛାଡ଼ଲା କି କାଣା ମାହୋଲ ଅଛି, ଚାଲ ଆପଣମାନଙ୍କୁ ମୁଇଁ ଦେଖେଇଦେମି। ତ ଏବେ ଚାଲୁନ୍ ଦେଖମା। ଭାଇ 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 ଭୟଙ୍କର ବର୍ଷା ହେ ଭାଇ, ଦେଖିପାରୁଛନ୍ ମାନେ ବର୍ଷା ଛାଡ଼ୁ ଛାଡ଼ୁ କେତ୍କି ଲୋକ ଭିଡ଼, ମାନେ ବର୍ଷା ନାଇଁ ହେବାର ଆଗରୁ ମାନେ କିଏ ବି ଗୋଟେ ଲୋକ ବି ନାଇଁ ଥାଇ। ତ ବର୍ତ୍ତମାନ ବର୍ଷା ଛାଡ଼ୁ ଛାଡ଼ୁ କେତେ ଲୋକ ପଳେଇ ଆସିଲେ ଦେଖୁଛନ୍ ତ ଭାଇ। ଆଉ ଥରେ ଦେଖେଇ ଦଉଛୁ ମୁଇଁ ଆପଣମାନକେ। ଆମେ ଏ ପାଖେ ନୁକିଥିନୁ ହୋ, ଏଇ ମନ୍ଦିର ତା ସାଇଡ଼୍ରେ ବର୍ଷା ଅଧିକା ହେଲା। ତ ଦେଖିପାରୁଛନ୍ ଭାଇ, ଏଇଟା ହଉଛି କ୍ରେଜ୍ କହେସନ୍, ଏଇଟା କ୍ରେଜ୍ ମାନେ ଗୋଟେ ଅଲଗା ଲେଭେଲର କ୍ରେଜ୍। ଦେଖୁନ୍ ବର୍ଷା ହେଲେ ତ ମୋର ସ୍କୁଲ ନେଇ ଯାଉଥିବ ଆମେ, ବର୍ଷା ହେଲେ ବୋଲେ ବାପା ଯାତ୍ରା ଦେଖି ବର୍ଷା ହେଇକିନା ବୋଲେ ଆଉ କାଁଟା କହିମି ଭାଇ। ହଉ ଚାଲୁନ୍ ଦେଖମା ଆଉ କେତେ ଫୋନ୍ ହଉଛି କାଁଟା। ହଁ ତ ଫ୍ରେଣ୍ଡସ୍ କାଦୋ ଲଚପଚ ଦେଖୁଛନ୍ ତ ଭାଇ, ଏତ୍କି କାଦୋ ଲଚପଚ ନେ ବି ଆସବାକେ ପଡୁଛି, କାଁ କରବେ ଆଉ। ଯାତ୍ରା ମାଉସୀ ଗୁଡ଼ି ପାଖେ ନେଇକିନା ଯାଉଛେ ସେ ପାଖ ଦେଖମା ଚାଲ ଭାଇ। ଭିଡ଼ିଓରେ ଲାଷ୍ଟ ଦେଖୁନ୍, ସ୍କିପ୍ କରବେ ବୋଲେ ମଜା ପଳେଇଲା, ବୁଝିଲେ କି ନାଇଁ? ତ ସ୍କିପ୍ ନାଇଁ କରବେ ଭିଡ଼ିଓଟା, କେମିତି ତାପରେ ବ୍ୟାକ୍ କ୍ୟାମେରା କରିକିନା ଆଉ ଆପଣଙ୍କୁ ଦେଖେଇ ଦଉଛେ, ମାନେ ଲୋକମାନେ କେତେ ଭିଡ଼ିଓ ଷ୍ଟାର୍ଟ ହେଇଗଲେଣି। ହଁ ତ ଫ୍ରେଣ୍ଡସ୍ ଦେଖି ଦଉଛନ୍, ଦେଖୁଛନ୍ ତ ଫ୍ରେଣ୍ଡସ୍, ମାନେ ଲୋକଟା ସାଙ୍ଗେ ସାଙ୍ଗେ ଭର୍ତ୍ତି ନା, ସାଙ୍ଗେ ସାଙ୍ଗେ ଭର୍ତ୍ତି ଭାଇ। ଏଇଟା ହଉଛି ପାର୍କର ଗେଟ୍ଟା, ମୁଇଁ ଆପଣମାନଙ୍କୁ ଦେଖେଇଥିଲି। ଦେଖୁନ୍ ଯଦି ପାର୍କ ମେ ବି ଖୋଲା ଅଛି କି ନାଇଁ ଅଛି ପଚାର ଦେଖୁନ୍ କାଣା ଅଛି, ଆଉ ଆମେ ଯିମା। ଯଦି ପାର୍କଟା ଖୋଲା ଥିବା ଯାଇକିନା ପାର୍କଟା ଭିଉଟା ଆପଣମାନଙ୍କୁ ଦେଖେଇଦେମି। ଫ୍ରେଣ୍ଡସ୍ ଇନେ ଆସିଲା ପରେ ଟିକେଟ୍ ଇନେ ଅଛେ, ପର ହେଡ୍ 10 ଟଙ୍କା ଲଉଛେ, ମତେ ଟିକେଟ୍ ନେନୁ ନ। ତ ଏଇଟା ଦେଖିପାରୁଛନ୍ ଆପଣମାନେ କାଁଟା କି ଏଇଟା ଗେଟ୍ଟା। ଚାଲନ୍ ଭିତର ଭ୍ୟୁ ବି ଆପଣମାନଙ୍କୁ ମୁଇଁ ଦେଖେଇଦେମି। ଅଲରେଡ଼ି ଟିକେଟ୍ ନେଇ ସାରିନୁ ଆମେ, ଗୋଟେ ଲୋକ 10 ଟଙ୍କା ଲେଖା ନେଉଛନ୍। ତ ଏଇଟା ହଉଛି ତାର କାଁଟା କି ମାନେ ଏଣ୍ଟ୍ରି ଗେଟ୍ଟା ଦେଖେଇ ଦଉଛେ। ଆଉ ଥରେ ଇଆଡ଼ୁ ବି ଏମିତି ଦିଶୁଛେ, ଆପଣମାନେ ଦେଖିପାରୁଛନ୍। ଆଉ ଇଆଡ଼େ ବି ଯାଇପାରବେ। ଆରେ ଭାଇ ଏଇଟା ଛୁଆମାନଙ୍କଟା ବେଶୀ ଫେଭରାଇଟ୍, କେତେ ସୁନ୍ଦର ଦେଖାଯାଉଛି। ଚାଲୁନ୍ ଆଉ ଥରେ ଆମେ ଭ୍ୟୁଟା ଆପଣମାନଙ୍କୁ ଦେଖେଇ ଦଉଛେ। ହଁ ଦେଖୁଛନ୍ ତ ପାଣି ବର୍ଷା ଲାଗି ସେଟା ପାଣି ଫାଣି ଜମି ଯାଇଛେ ନ, ହରିଣ ଅଛି ଏଇଟା, କାଁ କାଁ ବଙ୍କ ଫଙ୍କ ମାନେ ହୋ ମୁଇଁ ବି ନେଇ ଜାନେ ବେଶୀ କଥା। ଇନେ ପାଣିଟା ଇଏ ହେସି ଭାଇ, ସ୍ପ୍ରିଙ୍ଗ ହେସି, ଦେଖିପାରୁଥିବେ। ଆଉ ଟିକେ ହେଲେ ବୋଧେ ହେବା ବୋଧେ, ତ ଦେଖେମା ତାପରେ ତାର ଭ୍ୟୁଟା ବି ଦେଖିପାରୁଛନ୍ ତ। ମୋତେ ତ ବର୍ଷା ହେଲେ ହେତ୍କି ବି କିଛି ଭଲ୍ ନାଇଁ ଲାଗେ ଫ୍ରେଣ୍ଡସ୍, ବଟ୍ ଚାଲୁନ୍ ଦେଖମା ଟିକେ ବୁଲାବୁଲି। ବେଶୀ କିଛି ଜିନିଷ ତ ନାଇଁ ନ ପୁରା ଲାଗୁଛେ। ଇନେ ଲେଖା ହେଇଛି I love Bamak ବୋଲିକିନା, ଯେହେତୁ ଏଟା ବମକ ଜିପିରେ ଯାଇଛି, ଜିପିଟା ଲେଖା ହେଇଛି ନା, ଅଲରେଡ଼ି ଦେଖିପାରୁଛନ୍ ଭାଇ। ଏଇଟା ଆଉ ଥରେ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ଏଇଟା ତ ସରାଉଣ୍ଡିଂଟା ହିଁ ପାର୍କର ଭ୍ୟୁ ହେ, ଆପଣମାନେ ଦେଖିପାରୁଛନ୍। ବର୍ଷା କମୁ କମୁ ଲୋକର ଭିଡ଼ ପୁରା ପ୍ରବଳ ଭାଇ, ବୁଝିଲ କି ନାଇଁ? ତ ଚାଲୁନ୍ ଦେଖମା। ତ ଆପଣମାନେ ଦେଖିପାରୁଛନ୍ ସାଇଡ଼୍ରେ ଗୋଟେ ମାନେ ଆଗେ ଗୋଟେ ବଟରଫ୍ଲାଏ ଅଛି, ଯେନ୍ଟାକି ମାନେ ବେଶୀ ଭଲ ଲାଗ୍ସି ନା ସମସ୍ତଙ୍କୁ। ତ ଚାଲୁନ୍ ଦେଖି ପାଖେ ବୋଟିଂ ଫୋଟିଂ କାଣା ହେଉଛି, କାଣା ଆପଣ ସିଧା ଆସିଲା ପରେ ଦେଖି ବୋଟ୍ଟେ ଅଛି ବୋଧେ ଏବେ ବୋଟିଂ ନାଇଁ ହେବାର୍ ନ, ତ ଆଗେ ହଉଥିଲା, ବୋଟ୍ଟାକେ ରଖିଦେଇଛନ୍। ତ ପାଣି ଅଛି ସିଧା, ଆପଣମାନେ ଦେଖିପାରୁଛନ୍। ମେ ବି ଯେବେ ବୋଟିଂ ହେବା ଆପଣମାନେ ତାର ଆନନ୍ଦ ଉତ୍ସାହ ନେଇପାରିବେ। ଅଲରେଡ଼ି ଅଛେ ହୋ ବୋଟ୍ଟେ, ତ ବୋଧେ ଏବେ ବୋଟିଂ ନାଇଁ ହେବାର। ବୋଟିଂ ହେଉଛି କି ଆଜ୍ଞା?
ହଉଛି।
କେତେ ଟଙ୍କା ନେଉଛନ୍ ଏଇଟା?
20 ଟଙ୍କା।
20 ଟଙ୍କା। କେତେ ଟାଇମ୍ କାଣା କରୁଛନ୍ କି ଏମିତି?
ଏଇଟା 10 ମିନିଟ୍।
10 ମିନିଟ୍। ତ ବୋଟିଂ ବି ହେଉଛି ଫ୍ରେଣ୍ଡସ୍, ଯଦି ଯାହାକେ ଇଚ୍ଛା ଅଛି ବୋଟିଂ କରିପାରିବେ। ଏଇନେ 20 ଟଙ୍କା କହିଲେ ନା ଆଜ୍ଞା, 10 ମିନିଟ୍ ଲେଖାନ୍ ଆପଣ ଆରାମସେ କିନ୍ଦ୍ରିବେ ଭାଁର ଭାଁର କରି, ବୁଝିଲେ କି ନାଇଁ?
ହଁ, 20 ଟଙ୍କା, 20 ଟଙ୍କା।
ପାଖେ ଫଟୋ ହେମା, ତାରପରେ ଆଗେ ବୁଲୁନ୍, ତାହେଲେ ଆମେ ଦେଖିଦେସୁଁ କାଣା କାଣା ଅଛି ଆପଣମାନକେ ପାର୍କର ଭ୍ୟୁଟା। ଏମିତି କିଛି ଖାସ୍ ନାଇଁ ନ, ଏମିତି ଅଛି, ଆପଣମାନେ ବୁଲିକିନା ଯାଇପାରିବେ। ଜଷ୍ଟ ଆସିବେ ଯଦି ଇନଷ୍ଟା ରିଲର ମାନଙ୍କ ଲାଗି ବେଶୀ ଖାସ୍ ହୋ, ଆମେ ମାନେ ତ ଇନଷ୍ଟା ରିଲର ନେଇଛେ ଭାଇ। ଦେଖିପାରୁଛନ୍, ଆହା ହା ହା, ସୁନ୍ଦର ଦେଖାଯାଉଛି ଫ୍ରେଣ୍ଡସ୍ ଫୁଲ ଯାକ। ଭାଇମାନେ ଦେଖୁଛନ୍ ତ ଏଇନା ଫଟୋ ନଉଛନ୍ ସେଲ୍ଫି। ଆମେ ତ ବେଶୀ କିଛି ନାଇଁ। ହାତୀଟେ ଅଛି ଭାଇ, ହାତୀ ଝୁଲରେ ହାତୀ ଝୁଲ ଆଉ ମୋ ବା ପାଣି ଖାଇ ଫୁଲ ବୁଲଛି। ଆଉ ଦେଖୁଛନ୍ ଏନେ ଗଛ ଫଛ ଅଛି, ବିଭିନ୍ନ ପ୍ରକାର ଗଛ ମାନେ। ଏ ପାଖେ ପାଣି ଇନେ ଯେନ୍ ଜମଲା ପାଣିଟା ଇଆଡ଼େ ଯିବା ଲାଗି ସୁବିଧା କରାହେଇଛି। ଆଉ କାଣା ଅଛି ଚାଲୁନ୍ ଦେଖମା। ଆଉ ଆମେ ବି ଟିକେ ଫଟୋ ହେମା ହୋ, ଆଇସା ବୋଲେ ତ 10 ଟଙ୍କାର ପଇସା ଅସୁଲ କରିକିନା ଯିମା ନ। ଚାଲୁନ୍। ତ ଫ୍ରେଣ୍ଡସ୍, ପାର୍କ ଭ୍ୟୁ ଆପଣଙ୍କୁ ଦେଖିଦେଲି, ଆଉ ଥରେ ଦେଖେଇ ଦଉଛେଁ। ପାଣିଟା ଯେନ୍ଟା ଉଠି ଉପରେ କାଣା କହିଛନ୍ ମୁଇଁ ବି ନାଇଁ ଜାନି, କିଛି ମୋର ଧାରଣା ନାଇଁ। ଆଉ ଏଟା ତ ଗେଟ୍ଟା ଦେଖୁଛନ୍, ପଳେଇ ଆସିବେ ଗେଟ୍ରେ 10 ଟଙ୍କା ଦେଇକିନା ଭାଇ, 10 ଟଙ୍କା କିଛି ମୂଲ୍ୟ ନାଇଁ ରହି ମୋର। ତ ପଛଆଡ଼େ ବିଭିନ୍ନ ପ୍ରକାର ଜେବ୍ରା ଫେବ୍ରା କାଣା ଅଛି, ଏମିତି ଆଟ୍ରାକ୍ଟିଭ୍ ହେଇଛି ଗୋଟେ ପ୍ରକାର କହିଲେ ଭଲ ଇନିସିଏଟିଭ୍, ଯେନ୍ଟା କମ୍ ସେ କମ୍ ଏମିତି ପୁରା ଜାଗାରେ ମାନେ ଏଡ଼େ ବଡ଼ ଯାତ୍ରା କରବାଟା, ତାର ସାଙ୍ଗେ ସାଙ୍ଗେ ପାର୍କ କରବାଟା, ଏଇଟା ଗୋଟେ ଛୋଟିଆ ଜିନିଷ ନୁହେଁ, ସେ ଏଟା ବଡ଼ ଜିନିଷ ହେ। ତ ଏଇଟା ଗୋଟେ ନିହାତି ଭାବରେ କ୍ରେଡିଟ୍ ଯିବା ମାନେ ବମକ ଜିପି କେ ପୁରା ଭାବରେ। ତ ଯେବେ ବି ଆପଣ ଆସିବେ ଏଇ ଜାଗାରେ ଆସୁନ୍, ପାର୍କ ବି ବୁଲିକିନା ଯିବେ, ତ ଆପଣମାନଙ୍କୁ ଭଲ ଲାଗିବ ନିହାତି ଭାବରେ ଦେଖିପାରିବେ। ଆଉ କାଣା ଦେଖିବି, ଆଉ ତ ଦେଖିଛନ୍ ନା, ତ ଏବେ ଯିମା ସେ ଜାଗାରେ। ଆଉ ଏ ପାଖେ କହିଥିଲି ଆପଣ ବୋଟିଂ ଫୋଟିଂ ହେସି ବୋଲିକିନା, ତ ଯାର ଇଚ୍ଛା ଅଛି ଭାଇ 20 ଟଙ୍କା ଦେବ, 10 ମିନିଟ୍ ରାଉଣ୍ଡ ମାରବ ଯିବ। ତ ଆମେ ବର୍ତ୍ତମାନ ବୋଟିଂ କରବାର ପ୍ଲାନ୍ ନାଇଁ ନ, ତ ଚାଲୁନ୍ ଯିମା। କୁବେର ଭାଇ ଏତିକି ଅଛି, ଆଉ କିଛି ନାଇଁ ନ, ଆପଣଙ୍କର ଦେଖିଛନ୍ ଇନେ ଗୋଟେ ଜିନିଷ ଆଟ୍ରାକ୍ଟିଭ୍ ଅଛି କାଣା ନା ବଟରଫ୍ଲାଏ। ଚାଲୁନ୍ ଉଡ଼ବେ ଏମିତି ଏମିତି, ତାର ଛଡ଼ା ଆଉ କାଣା ମୁଇଁ କହିବି, ତ ଯିମା ଟିକେ ରହୁନ୍। ଗୋଟେ ଭକ୍ତି ସଙ୍ଗୀତ ଟାଇପ୍ର ହଉଥିଲା, ଆପଣ ଦେଖିଛନ୍ତି ଦୁଇଟା ରଥ ଅଛି, ଆଉ ଗୋଟେ ରଥ ଆପଣଙ୍କୁ ଦେଖେଇ ଦଉଛେ, ଆଉ ଗୋଟେ ରଥ ସେନେ ଅଛି। ଫିର୍ ବି ଆପଣକେ ମାଉସୀ ମନ୍ଦିର ବି ଆଉ ଟିକେ ଦେଖେଇ ଦଉଛେ ଆପଣଙ୍କୁ। ଚାଲୁନ୍। ତ ଦେଖୁଛନ୍ କେତେ କାଦୁଅ ହେ, କାଦୁଅରେ ବି କାଁ କରବେ, ଲୋକମାନେ ତ ଆଉଛନ୍ ନା, ଯେହେତୁ ଭଗବାନଙ୍କ ପ୍ରତି ଗୋଟେ ଭକ୍ତି ଅଲଗା ଅଛି। ତ ବର୍ଷା ହଉ ଖରା ହଉ ଯାହା ବି ହଉ, ଶୀତ କାକର ହେଲେ ବି ଲୋକମାନେ ଆସିକିନା ଭଗବାନଙ୍କ ଦର୍ଶନ ଦେଇକିନା ଯିବାକୁ ପଡୁଛି। କାହିଁକି ଆପଣ ଜାଣିଛ କେବଳ ବର୍ଷକେ ଥରେ ହିଁ ଆମେ ଭଗବାନକେ ବାହାରେ ଦେଖିବାକୁ ପାଇଥାନ୍, ଯେନ୍ଟାକି ଆଜି ଜାଣିଛ ଦଶମୀ ହେ, ଭଗବାନ ତାଙ୍କ ମାଉସୀ ଘରକେ ଆସିଥିଲେ ଅଲରେଡ଼ି, ମାଉସୀ ଘରକୁ ସେମାନେ ନିଜ ଜାଗାକେ ଯିବାକୁ ଚାହୁଁଛନ୍। ତ ଦେଖେଇଦେବି ଆଉ ଥରେ ଆପଣମାନଙ୍କୁ, ସେଦିନ ଭ୍ୟୁଟା ଆପଣଙ୍କୁ ଅଲରେଡ଼ି ଦେଖେଇ ଦେଇଥିଲି ନ, ଫିର୍ ବି ଆପଣଙ୍କୁ ଦେଖେଇ ଦେବାକୁ ଚାହୁଁଛେ। ତ ଦେଖୁଛନ୍ ତ ଭାଇ, ପୁରା ମୁଇଁ ତ କାଦୁଅ ହେଇଗଲି ନ, କାଁ କର୍ମା କାଦୁଅ ହେଲେ ବି। ଏବେ ଆଉ ଭିତରକେ ମୁଇଁ ଯାଇନି, ଆପଣଙ୍କୁ ଇନ ଦେଖେଇ ଦଉଛେ। ଦେଖିପାରୁଛନ୍ ଏଇଟା ହଉଛି ମାଉସୀ ମନ୍ଦିରଟା ହିଁ। ଚାଲୁନ୍ ତ ବାକି ଯେନ୍ ଭ୍ୟୁ ଆପଣଙ୍କୁ ନେଇ ଦେଖେଇ ସେ ଭ୍ୟୁ ମୁଇଁ ଆପଣଙ୍କୁ ଦେଖେଇବି। ଦେଖିପାରୁଛନ୍ ଦୁଇଟା ରଥ ଅଲରେଡ଼ି ଅଛି, ଗୋଟେ ରଥ ଆଗେ ପଳେଇ ସାରିଲାନ। ତ ଚାଲୁନ୍ ପାଖେ ପ୍ରୋଗ୍ରାମଟା ହଉଥିଲା ଭାଇ, ବହୁତ ବଢ଼ିଆ ପ୍ରୋଗ୍ରାମ, ବହୁତ ବଢ଼ିଆ ଲାଗିଲା ମୋତେ। ତ ଚାଲୁନ୍, ତ ଆପଣମାନେ ବି ଦେଖିଲେ, ଯଦି ଆପଣ ଯଦି ଏନ୍ଜୟ କରିଛନ୍ ମୋଷ୍ଟଲି ଭିଡ଼ିଓ ଲାଇକ୍ କରିବେ, ହେଲେ ଆପଣ ଗୋଟେ ଲାଇକ୍ କାମ ମାନକେ ଖୁବ୍ ପ୍ରୋତ୍ସାହନ ଦେଉଛି। ତ ଦେଖିପାରୁଛନ୍ ଫିର୍ ବି ଲୋକଙ୍କର ଭିଡ଼ ନାଇଁ ଭାଇ, କିନ୍ତୁ ରଥଯାତ୍ରାରେ ଆରୁ ପୁରା ମାନେ କାଣା କହିବେ କେତେ ଗୁଣା ଲୋକ ଥିଲେ ତ ମୁଇଁ ନାଇଁ କହିପାରେ, କିନ୍ତୁ ସେନେ ପ୍ରବଳ ଲୋକ ଥିଲେ, ଏବେ ଟିକେ କମ୍ ଲୋକ ଅଛନ୍। ଏଠି ଗୋଟେ ରଥ ଅଛି, ଦୁଇଟା ରଥ ଯାକ ଅଛି ଏଇନେ ଭାଇ। ତ ଫ୍ରେଣ୍ଡସ୍ ଦେଖିପାରୁଛନ୍, ତାଳଧ୍ୱଜ ପ୍ରଥମେ ଅଛି, ତାରପରେ ଦେଖୁନ୍ ଆମର ଯେନ୍ଟାକି ଦେବଦଳନଟା ଆସୁଛେ, ତାପରେ ଲାଷ୍ଟରେ ଆମ ଜଗନ୍ନାଥଙ୍କର ଅଛି ନନ୍ଦିଘୋଷ ଯେନ୍ଟା ଆପଣମାନେ ଜାଣିପାରୁଛନ୍, ଦେଖିପାରୁଛନ୍ ମାନେ ଏଇଟା ଗଡ଼ୁଛେ। ତ ଦେଖିପାରୁଛନ୍ ଧୀରେ ଧୀରେ ଆଉଛନ୍, ବର୍ଷା ଯେହେତୁ ହେଇଛି ବେଶୀ ତ କାଦୁଅ ହେଇଯାଇଛି ସବୁଆଡ଼େ, ପୁରା ଚିପଚିପା କାଦୁଅ ନା ପୁରା ଆପଣମାନେ ଦେଖେଇ ଦଉଛନ୍। ଦେଖୁଛନ୍ ତ ପୁରା କାଦୁଅ, ପ୍ରବଳ କାଦୁଅ ଭାଇ। ହଁ ଚାଲୁନ୍, ତ ମୁଇଁ ଆପଣମାନକେ ଜଗା କାଳିଆଙ୍କ ପାଖରେ ବି ନେଇକିନା ଯିମି। ଦେଖିପାରୁଥିବେ ବାବାଙ୍କର ଦର୍ଶନଟା କରିନୁ, ଆମେ ଦର୍ଶନ ତ କରିନେଇ ସାରିନୁ ନ। ହଁ ତ ଫ୍ରେଣ୍ଡସ୍ ଦେଖିପାରୁଛନ୍ କାଦୁଅଟା ପୁରା ସବୁଆଡ଼େ କାଦୁଅ ନା, କାଁ କର୍ମା ଭଗବାନ ପାଖକେ ଦର୍ଶନ କରବା ଲାଗି ଇଚ୍ଛା ତ କାଦୁଅ ଚିକଲ ଟିକେ ହେବାକେ ପଡ଼ବା ନା। ଚାଲୁନ୍, ବଟ୍ ଆଜି ଆପଣମାନକେ ମୁଇଁ ଇନର୍ ମନ୍ଦିରଟା ବି ଦେଖେଇକିନା ଯିବି। ତ ଚାଲୁନ୍, ଜଗନ୍ନାଥଙ୍କ ମନ୍ଦିର ବି ଆପଣମାନକେ ଦେଖେଇକିନା ଯିବି। ତ ମୁଇଁ ଆଉ ଗୋଟେ ଜିନିଷ ଦେଖେଇବାକେ ଚାହୁଁଛେ। ଯେତେବେଳେ ବର୍ଷା ହେଲା, ଆମେ ଆସିଥିନୁ ଇନକେ, ଯେତେବେଳେ ବର୍ଷା ହେଲା ଏ ଟାଇମ୍ରେ ଆମେ ହଁ ଏ ଦୋକାନରେ ନୁକିଥିନୁ। ତାର ଆଗରୁ କେନେ ନୁକିଥିନୁ, ମୁଇଁ ଏଟା ବି ଆପଣମାନକେ ଦେଖେଇବାକେ ଚାହୁଁଛେ। ତ ଚାଲୁନ୍ ଫ୍ରେଣ୍ଡସ୍, ଭିଡ଼ିଓଟା ଟିକେ ଲେନ୍ଦି ହେଇପାରେ, କିନ୍ତୁ ଭିଡ଼ିଓଟା ଦେଖୁନ୍, ବହୁତ ମଜା ଲାଗ୍ବା। ତ ଦେଖିପାରୁଛନ୍, ଏ ପାଖେ ନୁକିଥିନୁ, ବେଶୀ ବର୍ଷା ହେଲା ପଳେଇ ଗନୁ। ତ ଫ୍ରେଣ୍ଡସ୍, ଅଲରେଡ଼ି ଦୁଇଟା ରଥ ଆସିକିନା ଏନେ ପଳେଇ ଆସିଲାନ। ତ କେବଳ ଆମର ଜଗନ୍ନାଥଙ୍କର ନନ୍ଦିଘୋଷଟା ଆପଣ ବୋଧେ ଦେଖିପାରୁଥିବେ, ହଁ, ଲାଷ୍ଟରେ ଅଛେ ନନ୍ଦିଘୋଷଟା। ତ ଚାଲ ଆଗକେ ଦେଖିକିନା ବି ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ ଆଗର ଭ୍ୟୁଟା। ତ ବର୍ତ୍ତମାନ ଦୁଇଟା ରଥ ଅଲରେଡ଼ି ଆସିକିନା ପହଞ୍ଚି ସାରିଲାନ। ତ କାଦୁଅ ହେଇଛେ ବୋଲେ ଟିକେ ରଥ ଯିବାରେ ବି ଅସୁବିଧା ହଉଛେ। ତ ଫ୍ରେଣ୍ଡସ୍, ଚାଲୁନ୍, ଭିଡ଼ିଓଟାରେ ପୁରା ବନି ରହିଥାଉନ୍, ବହୁତ ଗୁଡ଼େ ଏନ୍ଜୟ, ବହୁତ ଗୁଡ଼େ।
ହଁ, ତ ଫ୍ରେଣ୍ଡସ୍, ଦେଖିପାରୁଛନ୍, ଏଇଟା ହେଉଛି ନୂଆ ଜଗନ୍ନାଥ ମନ୍ଦିରଟା। ଆଉ ଆଗେ ଯେନ୍ଟା ପୁରୁଣା ଜଗନ୍ନାଥ ମନ୍ଦିରଟା ଥିଲା, ସେଟା ହେଉଛି ଇ ରାସ୍ତା ଦେଇକି ଯାଇପାରିବେ ଲୋକମାନେ ଯେନ୍ ଯାଉଛନ୍। ତ ଚାଲନ୍ ଫ୍ରେଣ୍ଡସ୍, ଆମେ ସିଆଡ଼େ ବି ଯିମା ଆଉ ସେ ପୁରୁଣା ଜଗନ୍ନାଥ ମନ୍ଦିରଟା ବି ଦେଖମା। ଚାଲୁନ୍, ସିଆଡ଼େ ଯାଇକିନା ତାର ଭ୍ୟୁଟା ବି ଆପଣମାନଙ୍କୁ ମୁଇଁ ଦେଖେଇଦେମି। ଏଇଟା ହେଉଛି ଯେନ୍ଟା ଆମର ନୂଆ ଜଗନ୍ନାଥ ମନ୍ଦିରଟା। ତ ଯିମା ସିଆଡ଼େ ଦେଖମା ଯାଇକିନା।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଜଗନ୍ନାଥ ମନ୍ଦିର ପାଖେ ପହଞ୍ଚି ଗନୁ ନେ। ଦେଖିପାରୁଥିବେ ମହାପ୍ରଭୁ ଜଗନ୍ନାଥ ଏବଂ ତାଙ୍କର ଭଉଣୀମାନକେ କେନ୍ ପ୍ରକାର ସରଞ୍ଜାମ କରିକିନା ଜଗିକିନା ଅଛନ୍। ତ ମନ୍ଦିରଟା ବି ମୁଇଁ ଆପଣମାନକେ ଦେଖେଇବାକେ ଚାହିଁବି, ଯଦି ସିଆଡ଼େ ଖୋଲା ଅଛି। ତ ଦେଖିପାରୁଛନ୍, ଏଇଟା ହିଁ ବୋଧେ ଗରୁଡ଼ ସ୍ତମ୍ଭଟା ଆପଣମାନେ ଦେଖିପାରୁଥିବେ। ତାପରେ ଦେଖୁଛନ୍, ରଥଟେ ଅଛେ, ଯେନେକି ଭଗବାନକେ ମାନେ ସେମାନେ ପୂଜା ଅର୍ଚ୍ଚନା କରବାର୍ ଲାଗି ଜଗିଛନ୍। ଯେହେତୁ ଭଗବାନ 10 ଦିନ ହେଲା ମାଉସୀ ଘରକେ ଯାଇଥିଲେ, ତ ଆଇଲେ ତାର ଦୃଷ୍ଟିକୋଣ ଦେଖିପାରୁଛନ୍। ଏଇଟା କାରୁଣ୍ଡ ଶ୍ରୀକ୍ଷେତ୍ର କୁବେରପୁର ଲେଖା ହେଇଛେ, ପୂର୍ବ ସିଂହଦ୍ୱାର ଲେଖା ହେଇଛେ, ଦେଖିପାରୁଛନ୍। ତ ଟ୍ରାଏ କର୍ମା ଇଆଡ଼ୁ ଏକା ଯିବାର ଲାଗି, ଆପଣମାନଙ୍କୁ ଏଇଟା ବି ଦେଖେଇ ଦଉଛେ ମୁଇଁ। ତ ରାସ୍ତାଟା ଏଇଟା ଫ୍ରେଣ୍ଡସ୍, ତ ଏଇ ରାସ୍ତା ଆଡ଼ୁ ଆସିବ, ଆଉ ଯଦି ଚାହିଁବ ଆପଣମାନେ ଇଆଡ଼େ ଗେଟ୍ ବି ଅଛି, ଗେଟ୍ ଆଡ଼ୁ ବି ହେଇପାରିବ। ତ ହଁ ଫ୍ରେଣ୍ଡସ୍, ଚାଲୁନ୍ ଭିତରକେ ଯିମା। ତ ଫ୍ରେଣ୍ଡସ୍, ଦେଖିପାରୁଛନ୍, ଇନେ ପୂର୍ବ ସିଂହଦ୍ୱାର ଲେଖା ହେଇଛେ। ଚାଲୁନ୍ ମନ୍ଦିର ଭିତରକେ ଯିମା ଆମେ। ତ ଆପଣମାନଙ୍କୁ ମୁଇଁ ଦେଖେଇଦେମି ମନ୍ଦିର ଭ୍ୟୁଟା। ତ ଦେଖିପାରୁଛନ୍, ଏଇଟା ଭଗବାନକେ ମାନେ ଲୋକମାନେ ପୂଜା ଅର୍ଚ୍ଚନା କରିକି ଜଗିଛନ୍ ଅଲରେଡ଼ି, ଦେଖିପାରୁଛନ୍। ଚାଲୁନ୍ ଆମେ ଇଆଡ଼େ ଯିମା, ଭିତରକେ ଯିମା। ହଁ, ତ ଫ୍ରେଣ୍ଡସ୍, ଦେଖିପାରୁଛନ୍, ଏଇଟା ହଉଛେ ମନ୍ଦିରଟା ହିଁ। ତା ସାଇଡ଼୍ରେ ବି ମନ୍ଦିର ମାନେ ଅଛେ, ସାଇଡ଼୍ରେ ବି ମନ୍ଦିର ମାନେ ଅଛେ। ତ ଚାଲୁନ୍ ଫ୍ରେଣ୍ଡସ୍, ମୁଇଁ ଆପଣମାନଙ୍କୁ ଦେଖେଇବି। ହଁ, ତ ଫ୍ରେଣ୍ଡସ୍, ଦେଖିପାରୁଛନ୍, ଏଇଟା ହଉଛେ ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର। ହଁ, ତ ଫ୍ରେଣ୍ଡସ୍, ଦେଖୁଛନ୍, ଗୋଟେ ଅଲଗା ପ୍ରକାର ଭ୍ୟୁ ଅଛି ଏଇନେ, ଯେନ୍ଟାକି ଆପଣମାନେ ଦେଖିପାରୁଛନ୍ ନା। ତ ଦେଖୁଛନ୍, ଏଇଟା ଭଗବାନଙ୍କର ଏଇଟା ଦୁଇଟା ମନ୍ଦିର ଅଛି। ସେଟା ହଉଛି ସିଂହଦ୍ୱାର, ଯେନ୍ଟା ପୂର୍ବ ସିଂହଦ୍ୱାର ବୋଲି କୁହାଯାଉଛେ। ତ ଭଗବାନଙ୍କ ଦେଖିଥିଲେ ହେ ପାଖେ ଯେନ୍ ଆମର ରଥଟା ଥିଲା। ତ ଚାଲୁନ୍ ଫ୍ରେଣ୍ଡସ୍, ଇଆଡ଼େ ପଛାଡ଼େ ଯିମା। ଆଜ୍ଞା।
ଏଇନେ ଯେତେବେଳେ ଏଇଟା ତିଆରି ହେଇଥିଲା, ସେବେଲକେ ଇନେ କିଛି ନାଇଁ, ଏଇଟା ଖାଲି ଜଙ୍ଗଲ ଥିଲା। ବାଲେଶ୍ୱରର ଯେନ୍ ଆମର ବିଷ୍ଣୁ ମୋହନ ଦାସ ଆସିକରି ଏଇଟା ଆରମ୍ଭ କରିଥିଲେ। ସେ ସବୁ ଚାକିରି ବାକିରି ସବୁ ଛାଡ଼ି ଦେଇକରି ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଆସିକରି ଏନେ ଗୋଟେ ଛୋଟ କୁଡ଼ିଆ କରିକରି ସମସ୍ତଙ୍କର ଗାଁ ଗାଁ ବୁଲି ବୁଲି ଯୋଉ ଭିକ୍ଷା କରି କରି ଏଇଟା କରି କରି ମନ୍ଦିରଟା ଧୀରେ ଧୀରେ ବଢ଼ି ଚାଲିଲା।
ଆଜ୍ଞା ଆଜ୍ଞା
ତାପରେ ଯେତେବେଳେ ଧୀରେ ଧୀରେ ବଢ଼ି ଚାଲିଲା, ନାଁ ହେଲା, ତାପରେ ଲୋକେ ବି ଆସିଲେ, ବୁଲି ଆସିଲେ, ଦେଖିକରି ଗଲେ। ଦେଖିକରି ଗଲା ପରେ ଲୋକମାନେ ବି କିଛି କିଛି ସାହାଯ୍ୟ କଲେ, ଦାନ ଦକ୍ଷିଣା ଦେଲେ, ଯେନ୍ଟାକି ଯିଏ ସବୁ ଦିଆହେଇଥିବ ତାଙ୍କର ବି ସବୁ ଏନେ ସବୁ ଲେଖା ଅଛି।
ଆଜ୍ଞା ଆଜ୍ଞା।
ସେମାନେ ଆସିକରି ଏଡ଼େ ବଡ଼ ମନ୍ଦିର ତିଆରି ହେଇଛେ, ମାନେ ଏଇଟା ସବୁ ଲୋକଙ୍କର ସାହାଯ୍ୟ। ଆରୁ ଆମର ଯେନ୍ଟା ଆଜ୍ଞା ଅଛନ୍ ବିଷ୍ଣୁ ମୋହନ ଦାସ, ସେ ତାଙ୍କର ଜୀବନର ସବୁ କିଛି ତ୍ୟାଗ କରି କରି, ହଁ, ସେଟା କରି କରି ଆଜି ଗଲେ ଏଇଟା ସବୁ ତିଆରି କରିଛନ୍।
ଉତ୍ସର୍ଗୀକୃତ କରିଦେଇଛନ୍ ଆମ ଆଜ୍ଞା। ଆଜ୍ଞା
ଆରୁ ତାଙ୍କର ଏଇ ପ୍ରଚେଷ୍ଟା ବଳରେ ଆଜି ଏଡ଼େ ବଡ଼ ଏଇଟା ଗୋଟେ ତୀର୍ଥସ୍ଥଳୀ ହେଇପାରିଛେ।
ଆଜ୍ଞା
ନହେଲେ ଏଇଟା ପୁରା ଜଙ୍ଗଲ ଥିଲା, ଏଠି କିଏ ମଣିଷ ଆସୁନାଇଁ, କିଛି ନାହିଁ, ପୁରା ଜଙ୍ଗଲ। ଆଜି 40 ବର୍ଷ ତଲେ ବୋଲେ ଭାବନ୍ କେତେ ବଡ଼ ଏଇଟା ଥିଲା।
ଆଜ୍ଞା। ଦୀର୍ଘ ଆମର। ହଁ, ତ ଫ୍ରେଣ୍ଡସ୍, ଫାଇନାଲି ଭଗବାନ ତାଙ୍କର ମାଉସୀ ଘରନୁ ନିଜ ଜାଗାକେ ପଳେଇ ଆସିଛନ୍। ତ ଦେଖୁଛନ୍ ଆପଣମାନେ, ତିନିଟା ରଥ ଅଛି। ତ ହଁ ଫ୍ରେଣ୍ଡସ୍, ଯଦି ଆମର ଭିଡ଼ିଓଟା ମାନେ ଆପଣମାନକେ ଭଲ ଲାଗୁଛେ, ମୋଷ୍ଟଲି ଗୋଟେ ଲାଇକ୍ କରିବେ। ତାର ସାଙ୍ଗେ ଯେନ୍ମାନେ ବି ନୂଆ ଆସିଛନ୍, ଆମର ଚ୍ୟାନେଲଟାକେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟାକେ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିବେ। ତ ହଉ ଫ୍ରେଣ୍ଡସ୍, ଆଉ ନେକ୍ସଟ ଭିଡ଼ିଓ ହେଲା ତ ନିଜ ନିଜ କେୟାର ନେଉଥିବେ, ଫ୍ୟାମିଲିର କେୟାର ନେଉଥିବେ।